ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯୁକ୍ତ 3 ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ ତାରିଖ ବଦଳାଇଛନ୍ତି ସରକାର, ଯାହାକି ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ତେବେ ପୂର୍ବରୁ ସେପ୍ଟେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥିଲା, ଯାହାକି ମହାମାରୀ ଲାଗି ସରକାର ରାଜ୍ୟରେ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଅପେକ୍ଷା ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଛି। ପରବର୍ତ୍ତୀ ଖବର, ଏହି ଦେଶରୁ ଆସିଲେ RT-PCR negative report ବାଧ୍ୟତାମୂଳକ। ବିଶ୍ୱସ୍ତରରେ ମହାମାରୀ ସଂକ୍ରମିତ ଏବେ ମହାମାରୀ ଭାଇରସର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ଚୀନ ସମେତ ସାତଟି ଦେଶରୁ ଆସୁଥିବା ଭାରତ ଯାତ୍ରୀମାନଙ୍କ ପାଇଁ ଭାରତ ସରକାର RT-PCR negative report ବାଧ୍ୟତାମୂଳକ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମଧ୍ୟ ଏକ ନୂତନ ଏସ୍ଓପି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 20ଟି ଜିଲ୍ଲାରେ ପବନ, ବର୍ଷା ଏବଂ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ କିମ୍ବା ହଳଦିଆ ଚେତାବନୀ ଜାରି କରାଯାଇଛି। ତେବେ ଜାରି ଏକ ସତର୍କ ସୂଚନା ମୁତାବକ, ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ପବନ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ବେଶୀ ଘାତକ ହେବ ତୃତୀୟ ଲହର। 60 ବର୍ଷରୁ ଅଧିକ ବୟସର ଲୋକ ମହାମାରୀ ସଂକ୍ରମିତ ହେବା ଆଶଙ୍କା ବହୁତ ଅଧିକ ଥିବାବେଳେ କିଛି ରାଜ୍ୟରେ ଉକ୍ତ ବୟସର ବର୍ଗଙ୍କର ଟିକାକରଣ କମ୍ ରହିବା ଚିନ୍ତାଜନକ ହୋଇଛି, ଯାହାକି ତାମିଲନାଡ଼ୁ, ଉତ୍ତରପ୍ରଦେଶ, ପଞ୍ଜାବ, ଝାଡ଼ଖଣ୍ଡ, ବିହାର ଏବଂ ତାମିଲନାଡ଼ୁରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂଖ୍ୟା ବହୁତ କମ୍ ରହିଛି। କିନ୍ତୁ ଉପରୋକ୍ତ ରାଜ୍ୟମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟରେ ଟିକାକରଣ କମ୍ ରହିଛି। ତେଣୁକରି ଏହି ରାଜ୍ୟଗୁଡ଼ିକରେ ବେଶୀ ଘାତକ ହେବ ତୃତୀୟ ଲହର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ପୁଣି ଦୁଇ ଚକିଆ ଯାନକୁ ନେଇ ବହୁତ ବଡ଼ ଖବର। ରାଜ୍ୟର କୌଣସି ଦୁଇ ଚକିଆ ଯାନ କ୍ରେତା ତାହାର କ୍ରେତାଙ୍କୁ ଗାଡ଼ି ବିକ୍ରି ସମୟରେ ଭାରତୀୟ ମାନକ ବ୍ୟୁରୋ ବିଆର୍ଏସ୍ କିମ୍ବା ହେଲମେଟ୍ ଯୋଗାଇ ଦେଉନଥିବା ଦେଖିବାକୁ ମିଳିଛି, ଯାହାକି ପ୍ରତ୍ୟେକ ଦୁଇ ଚକିଆ ନିର୍ମାତା ସେମାନଙ୍କର ଯାନ ସହିତ ଚାଳକଙ୍କ ସୁରକ୍ଷା ପାଇଁ ଗୋଟିଏ ହେଲମେଟ୍ ଯୋଗାଇ ଦେବା ଲାଗି ନିୟମ ରହିଛି। ହେଲେ ଏହାକୁ ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରାଯାଉନାହିଁ। ଫଳରେ ଅନେକ ସମୟରେ ବିନା ହେଲମେଟ୍ ଦୁଇ ଚକିଆ ଚାଳକ ଯାତ୍ରା କରୁଥିବା ଦେଖିବାକୁ ମିଳିଛି, ଯାହା ସଡ଼କ ନିରାପତ୍ତା କ୍ଷେତ୍ରରେ ବଡ଼ ଧରଣର ବିପଦ ବୋଲି ମତ ରଖିଛନ୍ତି ପରିବହନ ଆୟୁକ୍ତ। ପରବର୍ତ୍ତୀ ଖବର, ଟଙ୍କା ନେଣଦେଣକୁ ନେଇ ଆସିଲା ପୁଣି ବଡ଼ ଖବର। ସରକାରୀ ଦେୟକୁ କାର୍ଡ଼, ୟୁପିଆଇ, କ୍ୟୁଆର୍ କୋଡ଼୍ ଏବଂ ୱାଲେଟ୍ ଆଦି ଜରିଆରେ ପୈଠ କରିହେବ, ଯାହାକି ସମସ୍ତ ନାଗରିକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା, ଅନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ, ବିଭିନ୍ନ ସେବା ଉପଭୋକ୍ତାମାନଙ୍କୁ ଆଉ କେବଳ ଅନଲାଇନ୍ ଇଲେକ୍ଟ୍ରୋନିକାଲ ପୈଠ ଉପରେ ନିର୍ଭରଶୀଳ କରିବାକୁ ପଡ଼ିବନି। ସେମାନେ ଆରାମରେ ଯେକୌଣସି ସ୍ଥାନରେ ଅନ୍ୟାନ୍ୟ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟବହାର କରି ସରକାରୀ ଦେୟ ପୈଠ କରିପାରିବେ। ପରବର୍ତ୍ତୀ ଖବର, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ସମସ୍ତ ଚାଉଳ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହନ୍ତସନ୍ତ ହୋଇଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡ଼ୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯାହାକି ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ପ୍ରଥମ ଦଫାରେ ସେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବା ସହିତ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ସେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଟଙ୍କାର ମହାମାରୀ ସହାୟତା। ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରୀରେ ନିର୍ମାଣ ଶ୍ରମିକଙ୍କୁ ମହାମାରୀ ସହାୟତା ଦିଆଯାଇଛି, ଯାହାକି ସମୁଦାୟ 25,73,568 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଲେଖାଏଁ ମହାମାରୀ ସହାୟତା ଦିଆଯିବ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14,16,584 ଜଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଡିଡିବି ମାଧ୍ୟମରେ ପ୍ରଦାନ କରାଯାଇଛି ଏବଂ ଏ ବାବଦରେ ମୋଟ 212.49 କୋଟି ଟଙ୍କା ଦିଆଯାଇଛି, ଯାହାକି ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ୱେବସାଇଟ୍ www.labour.odisha.gov.inରେ ଯାଇ ସ୍ୱୟଂ ପରୀକ୍ଷଣ ଲିଙ୍କରେ ସେମାନଙ୍କର ଦେୟ ସ୍ଥିତି ଯାଞ୍ଚ କରିପାରିବେ ଏବଂ ଟଙ୍କା ପାଇନଥିଲେ ସେମାନେ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରି ଠିକ୍ ତଥ୍ୟ ପ୍ରଦାନ କରିପାରିବେ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍।
ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ ସୁବିଧାର ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଛନ୍ତି କେନ୍ଦ୍ର ସରକାର। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ମିଳିବାକୁ ଯାଉଛି। ପେନ୍ସନ୍ ଫଣ୍ଡ ନିୟାମକ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି, ଯାହାକି ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ, ଯାହାକି ଉଭୟ ପତି ପତ୍ନୀଙ୍କର ବ୍ୟାଙ୍କ ଆକାଉଣ୍ଟ ନିହାତି ରହିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରତିବର୍ଷ 6000 ବଦଳରେ ମିଳିବ 36,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର, ଯାହାକି ବର୍ତ୍ତମାନ ଆପଣ ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପାଇପାରିବେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ତେବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପାଇପାରିବେ। ତେବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯିବ ଏବଂ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବର୍ଷକୁ 36,000 ଟଙ୍କା ପେନ୍ସନ୍ ଦିଆଯିବ ଏବଂ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। କର୍ମଚାରୀ ଭବିଷ୍ୟତ ନିଧି ଇପିଏଫ୍ର ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ନିୟମ କେବଳ ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ, ଯାହାଙ୍କର ଯୋଗଦାନ କେବଳ ଆର୍ଥିକ ବର୍ଷରେ 2.5 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ନିୟମ ଅନୁସାରେ ଆକାଉଣ୍ଟଧାରୀଙ୍କୁ ଦୁଇଟି ଅଲଗା ଅଲଗା ଇପିଏଫ୍ ଆକାଉଣ୍ଟ ମେଣ୍ଟେନ୍ କରିବାକୁ ହେବ।